ଅଛୁ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ କଞ୍ଚସାହି ଗ୍ରାମରେ, ଯାହାକି କଞ୍ଚସାହି ଗ୍ରାମକୁ ଭିତରକୁ ଯିବା ପାଇଁ ଚାରୋଟି ପ୍ରମୁଖ ରାସ୍ତା ଅଛି, ଯାହାକି ସେଇଟା ଜଳାଶୟ ତ ଜଳାଶୟ, ଯାହାକି ଏବେ ସରକାର ବ୍ୟାନ୍ ମାନେ ଏବେ ଘୋଷଣା କରିଛନ୍ତି କି ଯାହାକି କହିବା ଆମେ ଡେଙ୍ଗୁ ଭଳି ମହାମାରୀ ଯାହାକି ବ୍ୟାପିଛି, ଡେଙ୍ଗୁ ମାରି ମହାମାରୀ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଘୋଷଣା ହେଇଛି। ଯାହାକି ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦୁଇ ପଟ ବନ୍ଧକୁ ମଧ୍ୟ ଦେଖେଇବେ। ଦୁଇ ପଟର ବନ୍ଧର ପାଣି ମଧ୍ୟ ଆ ଦେହରେ ପ୍ରବେଶ କରୁଛି। ଆ ଦେହରେ ଯାହାକି କହିବା ଆମେ ବିଭିନ୍ନ ଚର୍ମ ରୋଗରେ ଲୋକ ମଧ୍ୟ ଶିକାର ହେଉଛନ୍ତି ଚନ୍ଦନପୁର ବାସିନ୍ଦା। ଏବଂ ଚନ୍ଦନପୁର ବାସିନ୍ଦା ଆମ ପାଖରେ କିଛି ଲୋକ ମଧ୍ୟ ଅଛନ୍ତି ଆମର ଏଠି, ଆମ ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା ଏ ପାଣିରେ ସେମାନେ ଯିବା ଆସିବା କରିବା ଦ୍ୱାରା ତାଙ୍କର କେତେ ଅସୁବିଧା ହେଉଛି।
ଆଜ୍ଞା, ମୁଁ ଚନ୍ଦନପୁର ବାସିନ୍ଦା। ଇଏ ପାଣି ସମସ୍ୟାରେ ଆମେ ଆସି 20 ବର୍ଷ ହେଲା ହଇରାଣ ହେଲୁ। ଆଉ ଚର୍ମ ରୋଗ ହେଉଛି, ଡେଙ୍ଗୁ ରୋଗ ହେଉଛି, ଆମେ ମଶାରେ ରହିପାରୁନୁ। ଏ ସମସ୍ୟାଟା କେମିତି ଦୂର ହେବ?
କ'ଣ କାହାକୁ ଗୁହାରି କରିଥିଲେ ନା କରିବେ ବୋଲି ଭାବୁଛନ୍ତି?
ଆମେ କଲେକ୍ଟରକୁ ଗୁହାରି କରିଥିଲୁ, କଲେକ୍ଟର ଏ କଥା ଶୁଣୁନି କିଛି।
ଏମିତି ଚନ୍ଦନପୁରକୁ ପ୍ରବେଶ ପଥ ଚାରିପଟ ଯାକ ଜଳମଗ୍ନ, ଆ ପାଇଁ ଦାୟୀ କିଏ ରହିବ?
ଆଜି ଗଭର୍ଣ୍ଣମେଣ୍ଟ ଦାୟୀ ରହିବ, ଆଉ ଦାୟୀ କିଏ ରହିବ?
କ'ଣ ଗଭର୍ଣ୍ଣମେଣ୍ଟ କ'ଣ କଲେ ଆପଣ ଚିର ଉପକୃତତା?
ଗଭର୍ଣ୍ଣମେଣ୍ଟ ପାଣିର ସମସ୍ୟା ଦୂର କଲେ ଆମେ ଚିର ଉପକୃତ ହେବୁ, ଆଉ କ'ଣ।
ଆପଣ ଏଇ ତ ବର୍ଷା ପାଣି ନୁହଁ, ଇଏ ବନ୍ଧ ପାଣି। ଆପଣଙ୍କ ଦ୍ୱାରା ଯାହାକି ରୋଗ ବୈରାଗ ବ୍ୟାପୁଛି, ଡେଙ୍ଗୁ କୁହନ୍ତୁ, ଯାହାକି ଚର୍ମ ରୋଗ ବୋଲି କୁହନ୍ତୁ, ସବୁ ବ୍ୟାପୁଛି। ଯାହାକି ଦୁଇ ପଟ ସାଇଡ଼୍ରେ ବନ୍ଧ ଗାଡ଼ିଆ ରହୁଛି, ବନ୍ଧ ପାଣି ଭିତରେ ରହିକି ଆପଣ ଚର୍ମ ରୋଗ ହେଉଛି।
ସେଇଟା କଲେକ୍ଟର କେମିତି ଆକୁ ଆମ ଏ ଗଭର୍ଣ୍ଣମେଣ୍ଟ କେମିତି ଆମର ସୁବିଧା କରିବ, ଆମେ ସେଇଥିରେ ସୁବିଧା ହେଲେ ଉପକୃତ ହେବୁ, ଆଉ କ'ଣ।
ଗୁରୁପ୍ରସାଦ ସାହୁ।
କ'ଣ କହିବେ, ଏତେ ଜଳରେ ଯେଉଁ ସମସ୍ୟା ହେଉଛି, କ'ଣ କହିବେ?
କ'ଣ କହିବି, ଆମେ ତ ଗଲା ଆସିକି ବାଟରେ ଗଲା ଆସିକି ଚର୍ମ ରୋଗ, ଏଇ ଯେଉଁ ପାଣି ଲାଗିଛି, ସବୁ ଆଡ଼ିକି ପାଣି ଲାଗିଛି, ଏ ଚର୍ମ ରୋଗ। ଆଉ ବର୍ତ୍ତମାନ ପାଇଁ ଏଇ ବାଟରେ ପାଣି ଗଲା ଆସିକି ସଦାବେଳେ ଆମେ ହଇରାଣ ହେଉଛୁ। ଆଜିକି ଦୀର୍ଘ ଦିନ କାଳ ଆମେ ହଇରାଣ ହେଉ ସଦାବେଳେ ପାଇଁ। ସେଇଥିପାଇଁ ମୁଁ ବଡ଼ ବଡ଼ିଆ ଆଉ ମାନେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ପାଇଁ ଏ ପାଣି ସମସ୍ୟା ତୁରନ୍ତ ମାନେ କାଟନ୍ତୁ। ଏଥିପାଇଁ ଆମେ ପାଣି ସମସ୍ୟା କଟିଗଲେ ଆମେ ବହୁତ କୃତଜ୍ଞ ହେବୁ। ଏଥିପାଇଁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ପାଇଁ ତୁରନ୍ତ ଏ ପାଣି ସମସ୍ୟା କାଟନ୍ତୁ।
ଏ ପାଣିରେ ସେମାନେ ଯିବା ଆସିବା କରିବା ଦ୍ୱାରା ତାଙ୍କର କେତେ ଅସୁବିଧା ହେଉଛି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ନାଁଟା?
ଗଙ୍ଗାଧର ଦାସ।
କ'ଣ କହିବେ ଯେ ଯେଉଁ ପାଣିରେ ଯିବା ଆସିବା କରିବା ଦ୍ୱାରା ଯେଉଁଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯେଉଁ ବନ୍ଧ ପାଣିରେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଚାରିଆଡ଼େ ଘରଦ୍ୱାର କରିକି ତ ରାସ୍ତା, ପାଣି ରାସ୍ତା ସବୁ ବନ୍ଦ କରିଦେଲେ। ବର୍ତ୍ତମାନ ପାଣି ନିଷ୍କାସନ ହେବା ପାଇଁକା ସୁବିଧା କିଛି ନାହିଁ। ପାଣି ଗୁଡ଼ାକ ଜମିକିରି ଗୋଡ଼ ହାତ ସବୁ ବୁଡ଼ିକି ସବୁବେଳେ ଯିବା ଆସିବା କରୁଛୁ, ସେଗୁଡ଼ାକ ସବୁ କୁଣ୍ଡେଇ ହେଉଛି, ବିଭିନ୍ନ ପ୍ରକାର ଇଏ ହେଉଛି। ଆଉ
ଶୁଣୁଥିଲେ, ଯାହାକି କହିବା ବେଳେ ଗାଁ ଲୋକଙ୍କର ଗୋଟେ ଅଭିଯୋଗ ଆସୁଛି, ଯାହାକି ଏ ଯେଉଁ ବନ୍ଧ ପାଣିରେ ଆମେ ଗଲେ ଗୋଡ଼ ହାତ କୁଣ୍ଡେଇ ହେଉଛି, ଯାହାକି ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ହେଉଛି। ଯାହାକି ସରକାରଙ୍କ ଗାଇଡ଼ଲାଇନ୍ ଏବେ ଗୋଟେ ନୂଆ ଗାଇଡ଼ଲାଇନ୍ ଏବେ ଆସିଛି, ଯାହାକି ପାଣି ମାତ୍ରା ବଢ଼ିବାରୁ ଏବଂ ଡେଙ୍ଗୁ ମଧ୍ୟ ବଢ଼ିବାର ଗୋଟେ ଆଶଙ୍କା ମଧ୍ୟ ଅଛି। ଯାହାକି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନେଲେ ବହୁତ ମାନେ ବାସିନ୍ଦା ବାସି କିଛି ଉପକୃତ ହୁଅନ୍ତେ ବୋଲି ଗୋଟେ ଆଶା ତାଙ୍କ ମନରେ ଅଛି। ବହୁତ ଲୋକ ମଧ୍ୟ ବହୁତ ହଇରାଣ ମଧ୍ୟ ହେଉଛନ୍ତି, ଯାହାକି କହିବା ଗାଁ ଭିତରେ ମଧ୍ୟ ପାଣି ପଶିଯାଉଛି, କୌଣସି ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ନାହିଁ। ଆକୁ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଚନ୍ଦନପୁର ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଆର ତୁରନ୍ତ ପଦକ୍ଷେପ ନେଲେ ବହୁତ ଚନ୍ଦନପୁରବାସୀ ବହୁତ ଉପକୃତ ହୁଅନ୍ତେ। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 8 ଓଡ଼ିଆ।